ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 19 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ତେଲ କିଣିବା ପାଇଁ ଭାରତକୁ ଋଣ ମାଗିଲା ଶ୍ରୀଲଙ୍କା। ଶ୍ରୀଲଙ୍କାରେ ବୈଦେଶିକ ମୁଦ୍ରାର ଘୋର ଅଭାବ ଦେଖାଦେଇଛି। ତେଲ ଆମଦାନୀ କରିବା ଲାଗି ଏହା ପାଖରେ ଆବଶ୍ୟକ ଅର୍ଥ ନାହିଁ। ତେଣୁ ଏହା ଭାରତକୁ 500 ନିୟୁତ ଡଲାରର ଋଣ ମାଗିଛି। ଶ୍ରୀଲଙ୍କାର ଶକ୍ତିମନ୍ତ୍ରୀ ଉଦୟ ଗାମନପିଲ୍ଲା କିଛିଦିନ ତଳେ ଦେଶବାସୀଙ୍କୁ ସତର୍କ କରି କହିଥିଲେ ଯେ ଏବେ ଦେଶରେ ଯେତିକି ତୈଳ ଗଚ୍ଛିତ ରହିଛି, ତା ଅତି ବେଶୀରେ ଆସନ୍ତା ଜାନୁଆରୀ ପର୍ଯ୍ୟନ୍ତର ଆବଶ୍ୟକତା ପୂରଣ କରିପାରିବ। ଭାରତ ଋଣ ଦେଲେ ସେହି ଅର୍ଥରାଶିକୁ ଶ୍ରୀଲଙ୍କା ପେଟ୍ରୋଲ ଓ ଡିଜେଲ କିଣିବାରେ ବ୍ୟବହାର କରିବ। ଖୁବ୍ ଶୀଘ୍ର ଏହି ଋଣ ପାଇଁ ଭାରତ ଓ ଶ୍ରୀଲଙ୍କାର ତୈଳମନ୍ତ୍ରୀ ଏକ ବୁଝାମଣା ପତ୍ରରେ ସ୍ୱାକ୍ଷର କରିବେ ବୋଲି ଜଣାପଡ଼ିଛି। ନମ୍ବର 2, ଭୂପେଶ ବାଘେଲ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ, ନବୀନ 3 ନମ୍ବର। ପ୍ରଦର୍ଶନ ଆଧାରରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ 1 ନମ୍ବର ହୋଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଶାସନ ପରିଚାଳନା ସୂଚକାଙ୍କ ଅନୁଯାୟୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦେଶର ସର୍ବୋତ୍ତମ ପ୍ରଦର୍ଶନକାରୀ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଆଇଏଏନ୍ଏସ୍ ଏବଂ ସି ଭୋଟର ପକ୍ଷରୁ କରାଯାଇଥିବା ସର୍ଭେରେ ଏହି ରିପୋର୍ଟ ଆସିଛି। କେବଳ ବାଘେଲଙ୍କ ବିରୋଧରେ 6% ଜନ ଅସନ୍ତୋଷ ରହିଛି, ଆଉ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। କିନ୍ତୁ ସର୍ଭେ ଅନୁଯାୟୀ ଭୂପେଶ ବାଘେଲ ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଶୀର୍ଷ ତାଲିକାରେ ରହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ନମ୍ବର ସ୍ଥାନରେ ରହିଛନ୍ତି। ନମ୍ବର 3, ଲଖିମପୁର ଖେରି ହିଂସା, କୃଷକମାନଙ୍କ ଉପରେ ଚଢ଼ିଯାଇଥିବା ଗାଡ଼ିରେ ଥିଲେ ସୁମିତ, ଗିରଫ କଲା ପୋଲିସ। ୟୁପି ପୁଲିସକୁ ମିଳିଲା ବଡ଼ ସଫଳତା। ଲଖିମପୁର ଖେରି ହିଂସା ଘଟଣାରେ ସୁମିତ ଜସୱାଲଙ୍କୁ ଗିରଫ କଲା ପୋଲିସ। ଏସ୍ଆଇଟି ସୁମିତ ଏବଂ ତାଙ୍କ ସହଯୋଗୀ ନନ୍ଦନ ଶିଶୁପାଳ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହାପରେ ଖୁବ୍ ଶୀଘ୍ର ଏହି ଘଟଣାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ସୂଚନା ଅନୁସାରେ ସୁମିତ ସେହି ଗାଡ଼ି ଭିତରେ ବସିଥିଲେ, ଯେଉଁ ଗାଡ଼ିଟି ଆନ୍ଦୋଳନରତ ଚାଷୀଙ୍କ ଉପରେ ଚଢ଼ି ଯାଇଥିଲା। ନମ୍ବର 4, ବାଂଲାଦେଶରେ 29 ହିନ୍ଦୁଙ୍କ ଘର ଜାଳିଦେଲେ। ଦୁର୍ଗା ପୂଜାକୁ ନେଇ ବାଂଲାଦେଶରେ ଘଟିଥିବା ହିଂସାକାଣ୍ଡ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି। ରବିବାର ବିଳମ୍ବିତ ରାତିରେ ରାଜଧାନୀ ଢାକାଠାରୁ 255 କିଲୋମିଟର ଦୂରରେ ଥିବା ଏକ ଗାଁରେ ଏହି ନିଆଁ ଲଗାଇ ଦିଆଯାଇଛି। ଉକ୍ତ ଇଲାକାରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଜଣେ ହିନ୍ଦୁ ଯୁବକ ନିଜ ଫେସବୁକ୍ରେ ଧର୍ମକୁ ନେଇ ଅପମାନଜନକ ପୋଷ୍ଟ କରିଥିବା ଗୁଜବ ହେବା ପରେ ଏଭଳି କାଣ୍ଡ ଘଟିଥିବା ସ୍ଥାନୀୟ ପୁଲିସ ଅଧିକାରୀ କହିଛନ୍ତି। ପୁଲିସ ଉକ୍ତ ବ୍ୟକ୍ତିଙ୍କ ଘରେ ଜଗି ରହିଥିବା ବେଳେ ଆକ୍ରମଣକାରୀମାନେ ନିକଟସ୍ଥ ଅନ୍ୟ ଘରେ ନିଆଁ ଲଗାଇ ଦେଇଥିବା ରିପୋର୍ଟରେ ଦର୍ଶାଯାଇଛି। ପାଖାପାଖି 29ଟି ଘର ପୋଡ଼ି ଦିଆଯାଇଛି। ନମ୍ବର 5, ବାଂଲାଦେଶ ସାମ୍ପ୍ରଦାୟିକ ହିଂସା, ପଶ୍ଚିମବଙ୍ଗ ସୀମାନ୍ତ ଜିଲ୍ଲାରେ ସତର୍କ ସୂଚନା ଜାରି। ବାଂଲାଦେଶରେ କ୍ରମାଗତ ଭାବେ ସାମ୍ପ୍ରଦାୟିକ ହିଂସାକାଣ୍ଡ ଘଟୁଥିବା ବେଳେ ତାହାକୁ ଦୃଷ୍ଟିରେ ରଖି ବାଂଲାଦେଶକୁ ଲାଗିଥିବା ପଶ୍ଚିମବଙ୍ଗର ସୀମାନ୍ତ ଜିଲ୍ଲାଗୁଡ଼ିକରେ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଏଭଳି ପଦକ୍ଷେପ ନିଆଯାଇଛି। ସୀମାନ୍ତ ଅଞ୍ଚଳରେ ଥିବା ଅଧିକାରୀମାନଙ୍କୁ ଯେକୌଣସି ପ୍ରକାର ହିଂସାକାଣ୍ଡ ଘଟଣା ଏଡ଼ାଇବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ରାମ ରହିମଙ୍କୁ ଆଜୀବନ ଜେଲ୍। ଆତ୍ମଘୋଷିତ ଧର୍ମଗୁରୁ ତଥା ଡେରା ସଚ୍ଚା ସୌଦା ପ୍ରମୁଖ ଗୁରମିତ ରାମ ରହିମଙ୍କୁ ପୁଣି ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। ଡେରା ମ୍ୟାନେଜର ରଣଜିତ ସିଂଙ୍କ ହତ୍ୟା ମାମଲାରେ ତାଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ସିବିଆଇ ସ୍ପେଶାଲ କୋର୍ଟ। ଏଥିସହ ରାମ ରହିମଙ୍କ ଅନ୍ୟ ଚାରି ସହଯୋଗୀଙ୍କୁ ମଧ୍ୟ ସମାନ ଦଣ୍ଡିତ କରିଛନ୍ତି କୋର୍ଟ। କେବଳ ସେତିକି ନୁହେଁ, ଜରିମାନା ବାବଦକୁ ରାମ ରହିମଙ୍କୁ 31 ଲକ୍ଷ, ଅନ୍ୟ ଚାରି ସହଯୋଗୀଙ୍କୁ 50,000 ଟଙ୍କା ଘୋଷଣା କରିଛନ୍ତି କୋର୍ଟ। ନମ୍ବର 7, ଏସ୍ବିଆଇ ଉପରେ କୋଟିଏ ଟଙ୍କାର ଜରିମାନା ଲଗାଇଲା ଆରବିଆଇ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ନିୟମ ଖିଲାପ କରିଥିବାରୁ ଦେଶର ବଡ଼ ବ୍ୟାଙ୍କ ଏସ୍ବିଆଇ ଉପରେ କୋଟିଏ ଟଙ୍କାର ଜରିମାନା ଲାଗିଛି। ଆରବିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ state bank of India SBI ଆରବିଆଇର Frauds Qualification and Reporting by Commercial Banks and Select Financial Institution ନିୟମ 2016 ପାଳନ କରିନଥିବାରୁ ଏହି ଜରିମାନା ଲଗାଯାଇଛି। ଏବେ ଏସ୍ବିଆଇ 1 କୋଟି ଟଙ୍କା ଦଣ୍ଡ ଗଣିବ। ମିଳିଥିବା ସୂଚନା ଅନୁସାରେ କମର୍ସିଆଲ ବ୍ୟାଙ୍କ ଏବଂ ବିତ୍ତୀୟ ସଂସ୍ଥାନ ପକ୍ଷରୁ ଗ୍ରାହକଙ୍କ ସହ ହୋଇଥିବା ଠକେଇ ଏବଂ ଜାଲିଆତିର ବର୍ଗୀକରଣ ଓ ଏହାର ରିପୋର୍ଟିଂ କରିବା ନିୟମରେ ଉଲ୍ଲଂଘନ କରିଛି ଏସ୍ବିଆଇ। ତେବେ ବ୍ୟାଙ୍କିଂ ଅଧିନିୟମ 1949ର ଧାରା 47A 1C ଜରିଆରେ ଏସ୍ବିଆଇ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। କିନ୍ତୁ ଏହାଦ୍ୱାରା ଗ୍ରାହକଙ୍କୁ କୌଣସି ଅସୁବିଧା ହେବ ନାହିଁ। ନମ୍ବର 8, ମୁଁ ରାଜ୍ୟପାଳ ଥିବାବେଳେ ଜମ୍ମୁ କଶ୍ମୀରରେ ଆତଙ୍କବାଦୀ ପଶିପାରୁନଥିଲେ, କହିଲେ ମେଘାଳୟ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଅକ୍ଟୋବର ଆରମ୍ଭରୁ ଜମ୍ମୁ କଶ୍ମୀରରେ ଅଣ କାଶ୍ମୀରବାସୀଙ୍କୁ ଆତଙ୍କବାଦୀ ଟାର୍ଗେଟ କରିବା ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏହି ପ୍ରସଙ୍ଗରେ ମେଘାଳୟର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ କହିଛନ୍ତି ଯେ ଯେତେବେଳେ ସେ ଜମ୍ମୁ କଶ୍ମୀରର ରାଜ୍ୟପାଳ ଥିଲେ, ସେତେବେଳେ ଆତଙ୍କବାଦୀଙ୍କ ପାଖରେ ଏତେ ସାହସ ନଥିଲା। କିନ୍ତୁ ବର୍ତ୍ତମାନ ସେମାନେ ନିରୀହ ଲୋକଙ୍କୁ ଚୟନ କରି ହତ୍ୟା କରୁଛନ୍ତି। ତାଙ୍କ କାର୍ଯ୍ୟକାଳ ସହିତ ବର୍ତ୍ତମାନ ସମୟକୁ ତୁଳନା କରି ସତ୍ୟପାଲ ମଲ୍ଲିକ କହିଛନ୍ତି ଯେ ମୁଁ ଯେତେବେଳେ ଜମ୍ମୁ କଶ୍ମୀରର ରାଜ୍ୟପାଳ ଥିଲି, ସେତେବେଳେ ଆତଙ୍କବାଦୀମାନେ ଶ୍ରୀନଗର 50 କିଲୋମିଟର ଦୂରତା ମଧ୍ୟରେ ପ୍ରବେଶ କରିବାକୁ ସାହସ କରିନଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଚୟନ କରି ଲୋକଙ୍କୁ ହତ୍ୟା କରୁଛନ୍ତି। ନମ୍ବର 9, ନିର୍ବାଚନ ପୂର୍ବରୁ ଚନ୍ନିଙ୍କ ଘୋଷଣା, ରାଜ୍ୟବାସୀଙ୍କ 1800 କୋଟି ଟଙ୍କାର ଜଳକର ଛାଡ଼। ନିର୍ବାଚନ ପୂର୍ବରୁ ଗ୍ରାମାଞ୍ଚଳର ଲୋକଙ୍କୁ ଖୁସି କରିବାକୁ ସୋମବାର ପଞ୍ଜାବ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ପଞ୍ଜାବ ସରକାର ପାଣି ବିଲ୍ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ଚନ୍ନି କ୍ୟାବିନେଟ୍ ନିୟମିତ ଭାବରେ ଗ୍ରୁପ୍ ଡି ପଦବୀ ପାଇଁ ନିଯୁକ୍ତ କରିବାକୁ ନିଷ୍ପତ୍ତି ନେଇଛି, ଯେଉଁଥିରେ ପିଅନ, ଡ୍ରାଇଭର ଇତ୍ୟାଦି ପଦବୀ ପାଇଁ ନିଯୁକ୍ତି କରାଯିବ। ତେବେ ପାଣି ବିଲ୍ ଛାଡ଼ ନିଷ୍ପତ୍ତି ଉପରେ ରାଜ୍ୟ ସରକାରଙ୍କ ଉପରେ ପ୍ରାୟ 1800 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ଏଥିସହ ଏଣିକି ମାସିକ 50 ଟଙ୍କା ଖର୍ଚ୍ଚ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ନମ୍ବର 10, ହିଜବୁଲ୍ଲାହ ସହ କୌଣସି ଯୁଦ୍ଧ ବେଳେ ଇସ୍ରାଏଲ ଉପରେ ଦୈନିକ 2000 ରକେଟ୍ ପଡ଼ିପାରେ, କହିଲେ ସେନା। ଲେବାନନର ହିଜବୁଲ୍ଲାହ ସହ ଇସ୍ରାଏଲ ଯୁଦ୍ଧ କରିବାକୁ ଚାହେଁ ନାହିଁ, କିନ୍ତୁ ଯଦି ଯୁଦ୍ଧ ହୁଏ ତେବେ ହିଜବୁଲ୍ଲାହ ଦୈନିକ ନିକ୍ଷେପ କରୁଥିବା 2000 ରକେଟ୍ର ସମ୍ମୁଖୀନ ହେବା ପାଇଁ ଇସ୍ରାଏଲ ପ୍ରସ୍ତୁତ ଅଛି ବୋଲି ଜଣେ ବରିଷ୍ଠ ଇସ୍ରାଏଲୀୟ ସାମରିକ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ମେ ମାସରେ ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲୀୟ ସେନା ପାଲେଷ୍ଟାଇନରେ ସଶସ୍ତ୍ର ସଂଗଠନ ସହ 11 ଦିନ ଯୁଦ୍ଧ କରିଥିଲା। ନମ୍ବର 11, ବିମାନ ପାଇଁ ଶସ୍ତା, ବାଇକ୍ ପାଇଁ ମହଙ୍ଗା। ଆମେ ବ୍ୟବହାର କରୁଥିବା ପେଟ୍ରୋଲ ମହଙ୍ଗା, ହେଲେ ବିମାନ ପାଇଁ ବ୍ୟବହାର ହେଉଥିବା ତେଲ ଶସ୍ତା। ଏୟାରଲାଇନ୍ସ ପାଇଁ ବ୍ୟବହାର ହେଉଥିବା ଏୟାର ଟର୍ବାଇନ୍ ଇନ୍ଧନ ଏଟିଏଫ୍ ପେଟ୍ରୋଲ ଠାରୁ 33% ଶସ୍ତା। ସୋମବାର ପେଟ୍ରୋଲ ଓ ଡିଜେଲ ତେଲ ରେକର୍ଡ ମୂଲ୍ୟରେ ବିକ୍ରି ହୋଇଛି। ରବିବାର ପେଟ୍ରୋଲ ଲିଟର ପିଛା 35 ପଇସା ବୃଦ୍ଧି ହୋଇଛି। ଏମିତିକି ବିମାନ ସେବା ବ୍ୟବହାର ହେଉଥିବା ଏଟିଏଫ୍ ଠାରୁ ଯଥେଷ୍ଟ ଯଥେଷ୍ଟ ଅଧିକ ଥିଲା। ବର୍ତ୍ତମାନ ସମସ୍ତ ରାଜ୍ୟ ରାଜଧାନୀରେ ପେଟ୍ରୋଲ ଲିଟର ପିଛା 100 ଟଙ୍କାରେ ବିକ୍ରି ହେଉଛି। ନମ୍ବର 12, ରାମାୟଣକୁ ନେଇ ଅନ୍ତର୍ଜାତୀୟ ସ୍ତରରେ କୁଇଜ୍ ପ୍ରତିଯୋଗିତା କରିବେ ସରକାର। ମଧ୍ୟପ୍ରଦେଶ ସରକାର ରାମାୟଣ ଉପରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କୁଇଜ୍ ପ୍ରତିଯୋଗିତା କରିବେ। ଏହି ପ୍ରତିଯୋଗିତାରେ ଯେଉଁମାନେ ଜିତିବେ, ସେମାନଙ୍କୁ ମାଗଣାରେ ଅଯୋଧ୍ୟା ଯିବାକୁ ବିମାନ ଟିକେଟ୍ ପୁରସ୍କାର ଆକାରରେ ମିଳିବ। ରବିବାର ସନ୍ଧ୍ୟାରେ ଇନ୍ଦୋରରେ ଥିବା ଡକ୍ଟର ବି.ଆର୍. ଆମ୍ବେଦକର ବିଶ୍ୱବିଦ୍ୟାଳୟରେ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଉଦ୍ଘାଟନ କରି ରାଜ୍ୟର ପର୍ଯ୍ୟଟନ, ସଂସ୍କୃତି ଓ ଧାର୍ମିକ ମନ୍ତ୍ରୀ ଉଷା ଠାକୁର ଏପରି ଘୋଷଣା କରିଛନ୍ତି। ନମ୍ବର 13, ପ୍ରବାସୀଙ୍କ ହତ୍ୟା, କାଶ୍ମୀରରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। କ୍ରମାଗତ ଭାବେ ଆତଙ୍କବାଦୀମାନେ କାଶ୍ମୀରରେ ରହୁଥିବା ବାହାର ରାଜ୍ୟ ଲୋକଙ୍କୁ ହତ୍ୟା କରିବାରେ ଲାଗିଛନ୍ତି। 2 ଦିନ ମଧ୍ୟରେ ଚାରି ପ୍ରବାସୀ ଆତଙ୍କୀଙ୍କ ଗୁଳିରେ ପ୍ରାଣ ହରାଇବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଛି। ଆଗକୁ ଆହୁରି ହମଲା ହେବାର ଆଶଙ୍କା ଥିବାରୁ ସିଆର୍ପିଏଫ୍, ଆର୍ମି ଓ ଏନ୍ଆଇଏର ଅଧିକାରୀମାନେ କାଶ୍ମୀରରେ ପହଞ୍ଚି ସ୍ଥିତି ଯାଞ୍ଚ କରିଛନ୍ତି। ଗୁଇନ୍ଦା ବିଭାଗ ଅଧିକାରୀ ମଧ୍ୟ ଉପତ୍ୟକାରେ ପହଞ୍ଚି ସିଆର୍ପିଏଫ୍ ଓ ଏନ୍ଆଇଏ ଡିଜି କୁଲଦୀପ ସିଂ କାଶ୍ମୀରରେ କ୍ୟାମ୍ପ କରି ରହିଛନ୍ତି। ସେ ଗୁଇନ୍ଦା ବିଭାଗଠାରୁ ଆରମ୍ଭ କରି ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତିର ଯାଞ୍ଚ କରିଛନ୍ତି। ପ୍ରବାସୀଙ୍କ ସୁରକ୍ଷା ସହ ଆତଙ୍କୀଙ୍କ ସବୁ ପ୍ରକାରର ଉଦ୍ୟମକୁ ପଣ୍ଡ କରିବାକୁ ରଣନୀତି ପ୍ରସ୍ତୁତ କରାଯାଉଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ମଧ୍ୟ କାଶ୍ମୀରରେ ଘଟୁଥିବା ଘଟଣା ଉପରେ ନଜର ରଖିଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ସେନା ପକ୍ଷରୁ ବଡ଼ ଧରଣର ଅପରେସନ ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ନମ୍ବର 14, ବର୍ଷା ବିତ୍ପାତ, ମୃତ୍ୟୁ ସଂଖ୍ୟା 36ରେ ପହଞ୍ଚିଲା। ଲଗାଣ ବର୍ଷା, ଭୂସ୍ଖଳନ ଯୋଗୁଁ କେରଳ ଏକାଧିକ ଜିଲ୍ଲାର ଅବସ୍ଥା ସାଂଘାତିକ ହୋଇଛି। ଇତିମଧ୍ୟରେ ବନ୍ୟା, ଭୂସ୍ଖଳନ ଯୋଗୁଁ 36 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ଶୁକ୍ରବାରଠାରୁ ସ୍ଥିତି ଜଟିଳ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ସେନାବାହିନୀର କର୍ମଚାରୀ ନିୟୋଜିତ ହୋଇଛନ୍ତି। କୋଟାୟାମରେ ସର୍ବାଧିକ 13 ଜଣଙ୍କ ଜୀବନ ଯାଇଥିବା ବେଳେ ଇଡୁକିରେ 9 ଜଣ, ଆଲଫୁଜା ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ ଘଟିଛି। ସ୍ଥିତି ଅତ୍ୟନ୍ତ ଗମ୍ଭୀର ଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ବର୍ଷା ବିତ୍ପାତର ସମୀକ୍ଷା କରିଛନ୍ତି। ନମ୍ବର 15, ଚାଲିଗଲେ ରାମକୃଷ୍ଣ ମଠର ମହାରାଜ। ପଶ୍ଚିମବଙ୍ଗରେ ଥିବା ରାମକୃଷ୍ଣ ମଠର ବରିଷ୍ଠ ମହନ୍ତ ସ୍ୱାମୀ ଅମୀୟାନନ୍ଦଜୀ ମହାରାଜଙ୍କ ଦେହାନ୍ତ ହୋଇଛି। ରବିବାର ରାତିରେ ଗୋଟିଏ ଧାର୍ମିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଛି। ମଠ କର୍ତ୍ତୃପକ୍ଷ କହିଛନ୍ତି, ବାର୍ଦ୍ଧକ୍ୟଜନକ ରୋଗକୁ ମହାରାଜ ଦୀର୍ଘ ଦିନ ହେଲା ରାମକୃଷ୍ଣ ମିଶନ ସେବା ପ୍ରତିଷ୍ଠାନରେ ଚିକିତ୍ସିତ ହେଉଥିଲେ। ରବିବାର ରାତି ପ୍ରାୟ 8ଟା 25 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ନମ୍ବର 16, ତୁରନ୍ତ କାଶ୍ମୀର ଛାଡ଼ିବାକୁ ବାହାର ରାଜ୍ୟର ଲୋକଙ୍କୁ ଆତଙ୍କୀ ସଂଗଠନର ଧମକ। ପାକିସ୍ତାନରେ ସକ୍ରିୟ ଆତଙ୍କୀ ସଂଗଠନ ଲସ୍କର ଏ ତୈବା ଦ୍ୱାରା ପରିଚାଳିତ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟ ୟୁଏଲ୍ଏଫ୍ କାଶ୍ମୀରରେ ରହୁଥିବା ବାହାର ରାଜ୍ୟର ଲୋକଙ୍କୁ ଚେତାବନୀ ଦେଇଛି। ସେମାନଙ୍କୁ ସଂଗଠନ ପକ୍ଷରୁ ତୁରନ୍ତ କାଶ୍ମୀର ଛାଡ଼ିବାକୁ କୁହାଯାଇଛି। ଯଦି ସେମାନେ କାଶ୍ମୀର ନ ଛାଡ଼ିବେ, ତାହେଲେ ସେମାନଙ୍କ ଉପରେ ହମଲା କରାଯିବ ବୋଲି ସଂଗଠନ ଧମକ ଦେଇଛି। ଏଥିସହ ରବିବାର ବିହାରର ଦୁଇ ଶ୍ରମିକଙ୍କୁ ହତ୍ୟା କରିବା ଘଟଣା ପାଇଁ ୟୁଏଲ୍ଏଫ୍ ନିଜକୁ ଦାୟୀ କରିଛି। ନମ୍ବର 17, ଏୟାର ଇଣ୍ଡିଆ ପାଇଁ ସରକାରଙ୍କ ଦୈନିକ ଖର୍ଚ୍ଚ 20 କୋଟି। ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆକୁ ଚାଲୁ ରଖିବା ଲାଗି ସରକାରଙ୍କୁ ଦୈନିକ 20 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ତେଣୁ ଯଥାଶୀଘ୍ର ଏହାକୁ ଟାଟାକୁ ହସ୍ତାନ୍ତର କରିବା ଉପରେ ସରକାର କାର୍ଯ୍ୟ କରୁଛନ୍ତି। ଏ ସମ୍ପର୍କରେ ଦୀପମ ବିଭାଗର ସଚିବ ତୁହିନକାନ୍ତ ପାଣ୍ଡେ କହିଛନ୍ତି ଯେ କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆର ଉଡ଼ାଣ ଜାରି ରଖିବା ଲାଗି ଦୈନିକ ଟିକସଦାତାଙ୍କ 20 କୋଟି ଟଙ୍କା କମ୍ପାନୀକୁ ଦିଆଯାଉଛି। ଟାଟା ଯେଉଁ କମ୍ପାନୀକୁ ହାସଲ କରିଛି, ତାହା କୌଣସି ଦୁଧିଆଳି ଗାଈ ନୁହେଁ। ସେମାନଙ୍କୁ ବିପୁଳ ପୁଞ୍ଜିନିବେଶ କରିବାକୁ ପଡ଼ିବ। ପୁରୁଣା କାଳିଆ ବିମାନକୁ ବଦଳାଇବାକୁ ହେବ। ଏହା ଏତେ ସହଜ କାମ ନୁହେଁ। ଏୟାର ଇଣ୍ଡିଆ ନୂଆ ମାଲିକ ଭାବୁଛନ୍ତି ଯେ ସେମାନେ ସ୍ଥିତିର ମୁକାବିଲା କରିପାରିବେ। ନମ୍ବର 18, ପିଏସ୍ୟୁ ଜମି ବିକିବାକୁ ଗଠନ ହେବ ନୂଆ ସଂସ୍ଥା, ଖୁବ୍ ଶୀଘ୍ର କ୍ୟାବିନେଟ୍ ଅନୁମୋଦନ। ଘରୋଇକରଣ ହେବାକୁ ଯାଉଥିବା କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପିଏସ୍ୟୁ ଗୁଡ଼ିକର ଜମି ଓ ଅନ୍ୟାନ୍ୟ ଅଣମୌଳିକ ସମ୍ପତ୍ତିଗୁଡ଼ିକୁ ବିକ୍ରି କରିବା ଲାଗି କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ସଂସ୍ଥା ଗଠନ କରିବେ। ସେହି ନୂଆ ସଂସ୍ଥାକୁ ସମସ୍ତ ଜମି ଓ ଅନ୍ୟାନ୍ୟ ସମ୍ପତ୍ତି ହସ୍ତାନ୍ତର କରାଯିବ। ସେଗୁଡ଼ିକୁ ବିକ୍ରି କରିବା ଲାଗି ବିକ୍ରି କରିବା ଦାୟିତ୍ୱ ଉକ୍ତ ସଂସ୍ଥା ଉପରେ ନ୍ୟସ୍ତ କରାଯିବ। ଏହି ସଂସ୍ଥା ଗଠନ କରିବା ସମ୍ପର୍କିତ ପ୍ରସ୍ତାବକୁ ଖୁବ୍ ଶୀଘ୍ର କ୍ୟାବିନେଟ୍ କମିଟିରେ ଉପସ୍ଥାପନ କରାଯିବ। ନମ୍ବର 19, ଶସ୍ତା ହେଲା ସୁନା ଓ ରୂପା ଦର। ଭାରତର ସରଫା ବଜାରରେ ସୁନା ରୂପା ଦର ହ୍ରାସ ପାଇଛି। India Bullion and Jewellers Association ମୁତାବକ ସୋମବାର 24 କ୍ୟାରେଟ୍ ସୁନା ଦର 746 ଟଙ୍କା ହ୍ରାସ ପାଇଛି। ଏଥିସହିତ 24 କ୍ୟାରେଟ୍ ସୁନା ଦର ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 47,379 ଟଙ୍କା ହୋଇଯାଇଛି। ସେହିପରି ରୂପା ମୂଲ୍ୟ 734 ଟଙ୍କା ହ୍ରାସ ପାଇଛି। ସୋମବାର ସକାଳେ ରୂପା ଦର ପ୍ରତି କିଲୋ ପିଛା 63,189 ଟଙ୍କା ରହିଛି। ନବରାତ୍ରି ସମୟରେ ଭାରତୀୟ ସରଫା ବଜାରରେ ଧାତୁଗୁଡ଼ିକର ଦରରେ ଉଠାଣି ଗଡ଼ାଣି ଲାଗି ରହିଛି। କିନ୍ତୁ ବିଜୟା ଦଶମୀର ଗୋଟିଏ ଦିନ ପୂର୍ବରୁ ସୁନା ଦରରେ 472 ଟଙ୍କା, ରୂପା ଦରରେ 557 ଟଙ୍କା ହ୍ରାସ ପାଇଥିବା ଖବର ମିଳିଛି। ସେହିପରି 916 ଶୁଦ୍ଧତା ସୁନା ପ୍ରତି 10 ଗ୍ରାମ ପିଛା 43,399 ଟଙ୍କା, 750 ଶୁଦ୍ଧତା ସୁନା 35,534 ଟଙ୍କା ଓ 585 ଶୁଦ୍ଧତା ସୁନା 27,717 ଟଙ୍କାରେ। ନମ୍ବର 20, ଫାବ୍ ଇଣ୍ଡିଆର ବିଜ୍ଞାପନକୁ ନେଇ ବିବାଦ। ପୁଣି ବିଜ୍ଞାପନକୁ ନେଇ ବିବାଦରେ ଫସିଛି ଫାବ୍ ଇଣ୍ଡିଆ ବ୍ରାଣ୍ଡ। ବିବାଦୀୟ ବିଜ୍ଞାପନ ତାଙ୍କୁ ଚାରିଆଡ଼ୁ ବିରୋଧ କରାଯାଇଛି। ପୋଷାକ, ଘର ସାଜସଜ୍ଜା ଏବଂ ଜୀବନଶୈଳୀ ଉତ୍ପାଦ ସହିତ ଜଡ଼ିତ କମ୍ପାନୀ ଫାବ୍ ଇଣ୍ଡିଆ ଦୀପାବଳିକୁ ନେଇ ଏକ ବିଜ୍ଞାପନ ତିଆରି କରିଛି। ଏହି ବିଜ୍ଞାପନକୁ ନେଇ କମ୍ପାନୀ ଅଡ଼ୁଆରେ ପଡ଼ିଛି। ଏଥିସହ ଏହି ବ୍ରାଣ୍ଡକୁ ବୟକଟ୍ କରିବା ପାଇଁ ଦାବି ମଧ୍ୟ ହୋଇଛି। ବାସ୍ତବରେ ଫାବ୍ ଇଣ୍ଡିଆ ତରଫରୁ ଦୀପାବଳି ଉପଲକ୍ଷେ ଜଶନେ ରିୱାଜ ଅଭିଯାନ ଆରମ୍ଭ ହୋଇଛି। ଏହାକୁ ବିଜେପି ଯୁବମୋର୍ଚ୍ଚା ସଭାପତି ତେଜସ୍ୱୀ ସୂର୍ଯ୍ୟ ବିରୋଧ କରିଛନ୍ତି। Number 21, Netflix series Squid Game ଭାଙ୍ଗିଲା ସବୁ ରେକର୍ଡ। ଗୋଟିଏ ମାସରେ ରୋଜଗାର କଲା 900 million dollar. Netflix series Squid Game ସମସ୍ତ ରେକର୍ଡ ଭାଙ୍ଗିଛି। ଏହା କେବଳ ଓଟିଟିରେ ସର୍ବାଧିକ ଦେଖାଯାଉଥିବା ସିରିଜ୍ ହୋଇନାହିଁ, ବରଂ ଗତ ଏକ ମାସ ମଧ୍ୟରେ ସର୍ବାଧିକ ରୋଜଗାର କରିଛି। ଏହି ସିରିଜ୍ 900 ମିଲିୟନ ଡଲାର ରୋଜଗାର କରି କମାଲ କରିଛି। କମ୍ପାନୀ ଏହାର ନିର୍ମାଣ ବେଳେ ମାତ୍ର 21.4 ମିଲିୟନ ଡଲାର ଖର୍ଚ୍ଚ କରିଥିଲା, ଯାହା ଅନ୍ୟାନ୍ୟ ବଡ଼ ଶୋ ତୁଳନାରେ ବହୁତ କମ୍। ସାଉଥ କୋରିଆର ଏହି ସିରିଜ୍ ସ୍କୁଇଡ୍ ଗେମ୍କୁ ସମଗ୍ର ବିଶ୍ୱରେ ପସନ୍ଦ କରାଯାଉଛି। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ହ୍ୱାଙ୍ଗ ଡୋଙ୍ଗ ହୁକ୍। ନମ୍ବର 22, ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ପାଠ ପଢ଼ିପାରିବେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। ଏନେଇ ଏଆଇସିଟିଇ ଓ ଆଇଓଏସ୍ଆର୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ସ୍ଥିତ ଆଇଆଇଟି ଖଡ଼ଗପୁରର ବର୍ଦ୍ଧିତ କ୍ୟାମ୍ପସରେ ଆୟୋଜିତ ସମାରୋହରେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏଆଇସିଟିଇର ଅଧ୍ୟକ୍ଷ ପ୍ରଫେସର ଅନିଲ ସହସ୍ରବୁଦ୍ଧେ ଓ ଅବସରପ୍ରାପ୍ତ ରାଷ୍ଟ୍ରଦୂତ ତଥା ଆଇଓଏସ୍ଆର୍ ଅଧ୍ୟକ୍ଷ ଅବସର ବେଉରିଆ ଉପସ୍ଥିତ ଥିଲେ। ନମ୍ବର 23, 2 ଦିନ ଧରି ପ୍ରବଳ ବର୍ଷିବ, ସତର୍କ କରାଇଲେ ପାଣିପାଗ ବିଭାଗ। ପଶ୍ଚିମବଙ୍ଗର ଗାଙ୍ଗେୟ କ୍ଷେତ୍ର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସୋମବାର ପଶ୍ଚିମବଙ୍ଗ ତତ୍ସଂଲଗ୍ନ ଉତ୍ତର ଓଡ଼ିଶାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏ ବ୍ୟାପିଛି। ଏହାର ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ ବଜ୍ରପାତ ସହ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମଙ୍ଗଳବାର ସକାଳ 8:30ରୁ ବୁଧବାର ସକାଳ 8:30 ଭିତରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲା ପ୍ରବଳ ବର୍ଷା ହେବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବଜ୍ରପାତ ନେଇ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 24, ଟିମ୍ ଇଣ୍ଡିଆରେ ଯୋଗ ଦେଲେ ଧୋନି। ଟିମ୍ ଇଣ୍ଡିଆ କ୍ୟାମ୍ପରେ ଯୋଗ ଦେଇଛନ୍ତି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଚଳିତ ଟି-20 ବିଶ୍ୱକପ୍ରେ ଧୋନି ଟିମ୍ ଇଣ୍ଡିଆର ମାର୍ଗଦର୍ଶକ ଭାବେ କାର୍ଯ୍ୟ କରିବେ। ଆଇପିଏଲ୍ ଶେଷ ହେବା ମାତ୍ରେ ଧୋନି ରବିବାର ଟିମ୍ ଇଣ୍ଡିଆର ଅଭ୍ୟାସ ସେସନରେ ଯୋଗ ଦେଇଛନ୍ତି। ଏହାର ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଧୋନି ଟିମ୍ ଇଣ୍ଡିଆର କୋଚିଂ ଷ୍ଟାଫଙ୍କ ସହ ଆଲୋଚନା କରୁଛନ୍ତି। ଏଥିସହ ବ୍ୟାଟିଂ ଷ୍ଟାଇଲ୍ ସେମାନଙ୍କୁ ପ୍ରଦର୍ଶନ କରୁଛନ୍ତି। ବିସିସିଆଇ ପକ୍ଷରୁ ଟିମ୍ ଇଣ୍ଡିଆରେ ଧୋନି ଯୋଗ ଦେଇ ପଡ଼ିଆରେ ଛିଡ଼ା ହେବାର ବେଳର ଫଟୋ ଟ୍ୱିଟ୍ କରିଛି। ଏଥିରେ ବିସିସିଆଇ ଲେଖିଛି ଯେ କିଙ୍ଗ ଏମ୍ଏସ୍ ଧୋନି ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଥିବାରୁ ତାଙ୍କୁ ସ୍ୱାଗତ।
ନମ୍ବର 25, ଟି-20 ବିଶ୍ୱକପ୍ ଆରମ୍ଭରୁ ବିପର୍ଯ୍ୟୟ, ବାଂଲାଦେଶକୁ ହରାଇଲା ସ୍କଟଲ୍ୟାଣ୍ଡ। ବହୁ ପ୍ରତୀକ୍ଷିତ ଟି-20 ବିଶ୍ୱକପ୍ର ପ୍ରଥମ ଦିନରେ ହିଁ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ସୁପର 12 ପୂର୍ବରୁ ଆରମ୍ଭ ହୋଇଥିବା ଯୋଗ୍ୟ ପର୍ଯ୍ୟାୟ ମ୍ୟାଚ୍ରେ ଶକ୍ତିଶାଳୀ ବାଂଲାଦେଶକୁ ଅପେକ୍ଷାକୃତ ଦୁର୍ବଳ ସ୍କଟଲ୍ୟାଣ୍ଡ ରୋମାଞ୍ଚକର ଭାବେ 6 ରନ୍ରେ ପରାସ୍ତ କରିଛି। ବାଂଲାଦେଶ ଆଗରେ ସ୍କଟଲ୍ୟାଣ୍ଡ 141 ରନ୍ର ଟାର୍ଗେଟ ରଖିଥିଲା। ଏହାର ଜବାବରେ ବାଂଲାଦେଶ କେବଳ 7 ୱିକେଟ୍ ହରାଇ 134 ରନ୍ କରିପାରିଥିଲା। ପୁରା ମ୍ୟାଚ୍ରେ ସ୍କଟଲ୍ୟାଣ୍ଡର ବୋଲରମାନେ ଜବରଦସ୍ତ ବୋଲିଂ କରିଥିଲେ। ନମ୍ବର 26, 4 ବଲ୍ରେ 4 ୱିକେଟ୍, ଟି-20 ବିଶ୍ୱକପ୍ରେ ଇତିହାସ ରଚିଲେ କ୍ୟାମ୍ପର। ଆୟାରଲାଣ୍ଡ ପେସ୍ ବୋଲର କାର୍ଟିସ୍ କ୍ୟାମ୍ପର ଟି-20 ବିଶ୍ୱକପ୍ରେ ଇତିହାସ ରଚିଛନ୍ତି। ସୋମବାର ନେଦରଲ୍ୟାଣ୍ଡ ବିପକ୍ଷ ମୁକାବିଲାରେ ସେ 4 ବଲ୍ରେ 4 ୱିକେଟ୍ ନେଇ ଏହି ବଡ଼ କାରନାମା କରିଛନ୍ତି। ଏଥିସହ ଆୟାରଲାଣ୍ଡ ପକ୍ଷରୁ ହ୍ୟାଟ୍ରିକ୍ ନେବାରେ ସେ ପ୍ରଥମ ବୋଲର ହୋଇଛନ୍ତି। କାର୍ଟିସ୍ ଇନିଂସର ଦଶମ ଓଭରରେ ଏହି କମାଲ କରିଛନ୍ତି। ନମ୍ବର 27, ରାଜ୍ୟରେ କୋଟିଏ ଲୋକ ନେଲେ ଡବଲ ଡୋଜ୍ ମହାମାରୀ ଟିକା। ମହାମାରୀ ଟିକାକରଣ କ୍ଷେତ୍ରରେ ରାଜ୍ୟ ସରକାର ଆଉ ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି। ରାଜ୍ୟର ଗୋଟିଏ ଲୋକ ମହାମାରୀ ଟିକାର ଉଭୟ ଡୋଜ୍ ନେଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି। ରାଜ୍ୟରେ ମହାମାରୀ ପାଇଁ ରାଜ୍ୟ ସରକାର ସଟ୍ଡାଉନ୍ ଓ ଲକଡାଉନ୍ ଘୋଷଣା କରିଥିଲେ, ଯେଉଁଥିପାଇଁ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ତେବେ ମହାମାରୀ ଟିକାକରଣ ଉପରେ ଧୀରେ ଧୀରେ ଜୀବନଯାତ୍ରା ଟ୍ରାକ୍କୁ ଫେରୁଛି। ନମ୍ବର 28, 24 ଘଣ୍ଟାରେ ଭାରତରେ 13,596 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 230। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 13,596 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 230 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,40,81,315ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 230 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,52,290ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 19,582 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,34,39,331। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,89,00,694। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 340 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 340 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 190 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 141 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 50 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ସୋମବାର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 149 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,35,417 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ ଆଉ 530 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହେଲେ ଆଉ 530 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,22,780 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏବେ ବି 4294 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।